ଆଜି ଯେଉଁ ମାଲକାନଗିରି ଜିଲ୍ଲା ତରଫରୁ ମରୁଡ଼ି ପାଇଁ ଏ ଜିଲ୍ଲାରେ 2 ମାସ ଧରିକିରି ବର୍ଷା ହେଇନାହିଁ ଏବଂ ପ୍ରାୟତଃ ଜମିରେ ପୁରା ଅଭାବ ଦେଖାଦେଇଛି। ଜଳର ଅଭାବ ଯେହେତୁ ଘଟିଛି, ମରୁଡ଼ି ହେଇଛି। ଆମେ ଦାବି ଜଣାଇବାକୁ ଆସିଛୁ। ପ୍ରଥମ ଦାବି ହେଉଛି ମାଲକାନଗିରି ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ ଏବଂ ଯେଉଁ ଚାଷୀମାନେ ଋଣ ନେଇଛନ୍ତି, ବର୍ତ୍ତମାନ ସୁଝିବାର ଆଉ ସକ୍ଷମ ନାହିଁ, ସେଥିପାଇଁ ଋଣ ଛାଡ଼ କରାଯାଉ। ଏବଂ ତୃତୀୟ ଦାବି ହେଉଛି ମରୁଡ଼ି ପ୍ଲାବିତ ଯେହେତୁ ଅଞ୍ଚଳ, ଛାତ୍ର ଯୁବକମାନେ ଯେଉଁ ଅଫିସରେ ଫିସ୍ ଦେଉଛନ୍ତି ତାକୁ ଛାଡ଼ କରାଯାଉ। ଏବଂ ଆମେ ଯଦି ଏଇ କଥାକୁ ନେଇକରି ଗାଁ ଗଣ୍ଡାର ଚାଷୀ ଭାଇମାନେ ଏକାଠି ହେଇଛୁ ଯେ 12 ବର୍ଷ ଧରିକିରି ନବନିର୍ମାଣ କୃଷକ ସଂଗଠନ ଯେଉଁ ଲଢ଼େଇ କରିଛେ, ପ୍ରତ୍ୟେକ ପରିବାରକୁ ମାସକୁ 5000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ବୁଢ଼ାବୁଢ଼ୀ ଭତ୍ତା ଯେଉଁ 500 ଟଙ୍କା, ଆଜି ଭାରତବର୍ଷରେ 20ଟା ରାଜ୍ୟରେ 2000, 2500, 3000 ହେଲା ବେଳେ ଆମେ ଦାବି କରୁଛୁ ଆମେ 2000 ଟଙ୍କା ଦେବୁ। ଯଦି ସରକାର ଆକୁ ନ ଶୁଣନ୍ତି, ଆଗାମୀ 2024ରେ ଭୋଟ ବାକ୍ସରେ ନାଇଁ ବିଜେପି, ନାଇଁ କଂଗ୍ରେସ, ନାଇଁ ଚାଷୀର ଦଳ ହିସାବରେ ମୋ ଦଳ ଚାଷୀ ସଂଗଠନ ତରଫରୁ ଏଇ ଚାଷୀ ଭାଇମାନଙ୍କୁ ବିଧାନସଭାକୁ 77 ବର୍ଷ ଭିତରେ ଛିଡ଼ା କରାଇବ ଏବଂ ଆଇନ ପାସ୍ କରିବ, ଯେତେବେଳେ କ'ଣ ଆମର ରିଲିଫ କୋଡ଼କୁ ସଂଶୋଧନ କରିବ।
ଦାବି ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲିବୁ। ଆଗାମୀ 2024 ମସିହାରେ ଆମେ ଭୋଟ ବର୍ଜନ ଆମେ କରିବୁ, ଯେ ସାଧାରଣ ଚାଷୀ ଆନ୍ଦୋଳନ କରିବୁ, ଏଭଳିଆ ଆମେ ନିଷ୍ପତ୍ତି ନେଇଛୁ ସାର୍।